ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ, ଆଉ ତାହା ପୁଣି କେଉଁଠି? ଉତ୍ତର ଆଣ୍ଡାମାନ ସାଗରରେ। ଉତ୍ତର ଆଣ୍ଡାମାନ ସାଗର ସେଇ ଜାଗା ଯେଉଁ ଜାଗାରେ ବହୁ ଗୁଡ଼ିଏ ବାତ୍ୟା ସୃଷ୍ଟି ହୁଅନ୍ତି। ବିଗତ ବର୍ଷମାନଙ୍କରେ ଆମେମାନେ ଦେଖିଛନ୍ତି, ଯେତିକି ବି ବାତ୍ୟା ଆମ ଓଡ଼ିଶାରେ ମାଡ଼ ହୋଇଛି, ସ୍ପେଶାଲି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ, ଏ ସବୁ ଯାକ ବାତ୍ୟା ସେଇ ଜାଗାରୁ ହିଁ ସୃଷ୍ଟି ହୋଇଥିଲେ। ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ, ତିତିଲି ହେଉ କିମ୍ବା ଆପଣଙ୍କର ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଉ, ସବୁଯାକ ବାତ୍ୟା ଏଇ ଉତ୍ତର ଆଣ୍ଡାମାନ ସାଗରରୁ ପ୍ରଥମେ ଏକ ଘୂର୍ଣ୍ଣିବଳୟ, ଲଘୁଚାପ, ଅବପାତ, ଗଭୀର ଅବପାତ ପରେ ତାହା ବାତ୍ୟା ରୂପ ନେଇଛନ୍ତି। କିଛି ବାତ୍ୟା ଭୀଷଣ ବାତ୍ୟାରେ ମାଡ଼ ହୋଇଛି ଓଡ଼ିଶାରେ, କିଛି ବାତ୍ୟା ଅତି ଭୀଷଣ ବାତ୍ୟାରେ, ଆଉ କିଛି ମହାବାତ୍ୟା ଆକାରରେ ମଧ୍ୟ ଆମ ଓଡ଼ିଶାରେ ମାଡ଼ ହୋଇଛି। ଠିକ୍ ଅଛି। ତ ଏଇ ଜାଗାରେ ଯେହେତୁ ଲଘୁଚାପଟି ସୃଷ୍ଟି ହେଉଛି, ଏ ଲଘୁଚାପ ପ୍ରଭାବରେ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ତ ରହିବ, ନୋ ଡାଉଟ୍। କିନ୍ତୁ ତାଠାରୁ ବଡ଼ ଚିନ୍ତାର ବିଷୟ, ଯେହେତୁ ଆମେମାନେ ଅଲରେଡ଼ି ସାଇକ୍ଲୋନ୍ ସିଜିନ୍ରେ ଏଣ୍ଟର କରିସାରିଲେଣି, ତାମାନେ ବାତ୍ୟା ମାସରେ ଆମେମାନେ ଅଲରେଡ଼ି ପଶି ସାରିଲେଣି, ତ ବର୍ତ୍ତମାନ ଆଗକୁ 2 ମାସ ଭାରି ସତର୍କ ସଚେତନ ରହିବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ସବୁଠୁ ଅଧିକ ଏ ଅକ୍ଟୋବର ମାସରେ ବାତ୍ୟା ବିପଦ ମଧ୍ୟ ଦେଖାଯାଏ। ତା ସହିତ ଯେହେତୁ ଏ ବର୍ଷ ଲା ନିନାର ପ୍ରଭାବ ସବୁଠାରୁ ଅଧିକ ରହିବ, 2025 ମସିହାକୁ ଲା ନିନା ବର୍ଷ ବୋଲି ମଧ୍ୟ କୁହାଯାଏ, ସେପାଇଁ ଚିନ୍ତାର ବିଷୟ, ଲା ନିନା ଅଲରେଡ଼ି ସକ୍ରିୟ ହୋଇସାରିଛି। ଆଉ ସକ୍ରିୟ ହେଲା ପରେ ଏହି ଲଘୁଚାପଟି ମଧ୍ୟ ସୃଷ୍ଟି ହେଲା, ଯାହାକି ଅଧିକ ଘନୀଭୂତ ହୋଇପାରେ, ଗଭୀର ଅବପାତ ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ଅଛି ବୋଲି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରିକି କହିବା ଆରମ୍ଭ କଲେଣି। ତ ପ୍ରକୃତରେ ଆଜି ଆମେ ଜାଣିବା, ଏଇ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ସବୁଠୁ ବଡ଼ କଥା କି ଏ ଲଘୁଚାପଟି କେତେ ଘନୀଭୂତ ହେବ, ଅବପାତ, ଗଭୀର ଅବପାତକୁ ଯିବ ନା ବାତ୍ୟା ରୂପ ନେବ ନା ଭୀଷଣ ବାତ୍ୟା ରୂପ ନେବ, କେଉଁ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପ୍ରଥମେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଇଥିବେ, ଗତ 3 ମାସ ହେଲା ଗୋଟେ 2 ସପ୍ତାହରେ ଥରେ ଲେଖେ ଗୋଟିଏ କିମ୍ବା ଦୁଇଟି ଲଘୁଚାପକୁ ଆମେମାନେ ସାମ୍ନା କରୁଛନ୍ତି। କେତେବେଳେ ଯୋଡ଼ା ଲଘୁଚାପ ପଡ଼ୁଛି, କେତେବେଳେ ଗୋଟେ ଗୋଟେ ସପ୍ତାହରେ ଦୁଇ ତିନି ଥର ଲଘୁଚାପ ମଧ୍ୟ ସୃଷ୍ଟି ହେଉଛି। ଯେମିତିକି ଏ ସପ୍ତାହରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ 2-3 ଦିନ ତଳେ ଏକାଥରକେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଲା। 23ରେ ଗୋଟେ, ପୁଣି 25ରେ ଗୋଟେ, ପୁଣି ଏବେ ଗୋଟେ ଲଘୁଚାପ। ତା ମାନେ 23ରୁ 30 ଭିତରେ 7 ଦିନ ମଧ୍ୟରେ ତିନି ତିନିଟି ଲଘୁଚାପ ସୃଷ୍ଟି ହେଲା। ସେଥିମଧ୍ୟରୁ ଗୋଟେ ଲଘୁଚାପ ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପରେ ସ୍ଥଳଭାଗ ଅତିକ୍ରମ କଲା, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଥିଲା। ଆଉ କେବଳ ଗୋଟେ 2 ଦିନ ଆଶ୍ୱସ୍ତି ମିଳିଲା, ପାଗ ମୁଖ୍ୟତଃ ହାଲକା ଟିକେ ଶୁଖିଲା ରହିଲା। କିନ୍ତୁ ଏହାପରେ ପୁଣି ଆଜି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଛି। ତାହା ପୁଣି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ତାହା ପୁଣି ବାତ୍ୟା ମାସକୁ ଯେତେବେଳେ ଆମେମାନେ ଏଣ୍ଟର କରୁଛନ୍ତି, ସେହି ସମୟରେ ସୃଷ୍ଟି ହୋଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଲା ନିନା ସକ୍ରିୟ ହେଲା ପରେ ଏ ଲଘୁଚାପ କ୍ଷେତ୍ରଟି ମଧ୍ୟ ସୃଷ୍ଟି ହୋଇଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନର ପରିମାଣ ବଢ଼ିବ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ କ'ଣ ଆକଳନ କରୁଛନ୍ତି। ଦେଖନ୍ତୁ, ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁ ୱେଦର ହେଉ କିମ୍ବା ୱିଣ୍ଡିର ଦୁଇଟି ଯାକ ମଡେଲ ହୁଅନ୍ତୁ କିମ୍ବା ଜିଏଫ୍ଏସ୍ ମଡେଲ ହେଉ, ଏ ସବୁ ଯାକ ଆକଳନ କରୁଛନ୍ତି କି ଏ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍ ବା ଅବପାତ ଆଡ଼କୁ ଯାଇପାରେ। ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ପାଣିପାଗ କହୁଛି କି ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ, ଓଡ଼ିଶା କୋଷ୍ଟ ଆଡ଼କୁ ମଧ୍ୟ ଯାଇପାରେ। ଆଉ ସବୁଠୁ ବଡ଼ କଥା କି ଯାହା ବି ହେଲେ ଏ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଏଇଥିପାଇଁ ରହିଛି, ସି ସର୍ଫେସ୍ରେ ବର୍ତ୍ତମାନ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ଧୀରେ ଧୀରେ କ୍ରିଏଟ୍ ହେଉଛି ଏ ଲା ନିନା ସକ୍ରିୟ ହେବା ପରେ ପରେ। ତ ତେଣୁକରି ଆଗକୁ ଆଇଏମ୍ଡି ମଧ୍ୟ ସୂଚନା ଦେବ କି ଏ ଲଘୁଚାପଟି ଘନୀଭୂତ ହେବ କି ନାହିଁ। କିନ୍ତୁ ଯେହେତୁ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଦେଇନାହିଁ, ସେପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ବାତ୍ୟା ବିପଦ କମ୍ ସେ କମ୍ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶା ଉପରେ ନାହିଁ। ଠିକ୍ ଅଛି। କିନ୍ତୁ ଜାଣିକି ରଖନ୍ତୁ, ଏଇ ଲଘୁଚାପ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ।
ଆଉ କିଛି କିଛି ଜିଲ୍ଲାମାନଙ୍କରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବିଭାଗ, ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ର ବିଭିନ୍ନ ଟିମ୍ ଗୁଡ଼ିକୁ ବିଭିନ୍ନ ସ୍ଥାନମାନଙ୍କରେ ମୁତୟନ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ହାଇ ଆଲର୍ଟରେ ମଧ୍ୟ ସେମାନଙ୍କୁ ରଖାଯାଇଛି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖାଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଆବଶ୍ୟକ ପଡ଼ିଲେ ତୁରନ୍ତ ମହଜୁଦ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାହିଁକି ନା ଗତ ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା, ସେଥିମଧ୍ୟରୁ ଗୋଟେ ଅବପାତକୁ ଗଲା। ଏ ଲଘୁଚାପ ପ୍ରଭାବରେ କ'ଣ ହେଲା ନା ଉତ୍ତର ପାଖରୁ ନେଇକି ଉପକୂଳ ଓଡ଼ିଶା, ଦକ୍ଷିଣ ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିଲା। ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଗଲା। ତା ସହିତ ମୁଣ୍ଡୁଳି ପାଖରୁ 6 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ନିଷ୍କାସିତ ହେଲା, ବନ୍ୟା ଜଳ, ଯେଉଁଥିପାଇଁ କି ମହାନଦୀ ଅବବାହିକାର ସବୁଯାକ ଶାଖା ନଦୀ ଗୁଡ଼ିକ ବର୍ତ୍ତମାନ ଫୁଲ୍ ହେଇକି ଅଛନ୍ତି। ତା ସହିତ ଦକ୍ଷିଣ ଓଡ଼ିଶାର ନଦୀ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଫୁଲ୍ ହେଇକି ରହିଛନ୍ତି। ସବୁଯାକ ନଦୀ, ପୋଖରୀ, ଗାଡ଼ିଆ ସମ୍ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଭର୍ତ୍ତି ହେଇକି ଅଛି। ଆଗକୁ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଏମିତି ଜାରି ରହିଲା, ତାହେଲେ ଆଗକୁ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଜାଣିକି ରଖନ୍ତୁ, ଯଦି ଏ ଲଘୁଚାପଟି ଅଧିକ ଘନୀଭୂତ ହେଲା, ତାହେଲେ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ, ଯେଉଁଥିପାଇଁ କି ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ବର୍ତ୍ତମାନ ଫେଷ୍ଟିଭାଲ ସିଜନ୍ ଚାଲିଛି, ଭିଡ଼ ଭାଡ଼ ରହିବ ରାସ୍ତାଘାଟ। ରାସ୍ତାଘାଟରେ ଯେମିତି ପାଣି ନ ଜମେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ, ବ୍ଲକ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏସ୍ଆର୍ସି ସବୁଯାକ ଜିଲ୍ଲାପାଳଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା ମଧ୍ୟ କରିଛନ୍ତି। ଅଣ୍ଡରପାସ୍ ମାନଙ୍କରେ ଯେମିତି ଜଳ ଜମିକି ନ ରୁହେ, ତା ସହିତ ଡ୍ରେନେଜ୍ ବ୍ୟବସ୍ଥାରେ ଯେମିତି ଅସୁବିଧା କିଛି ନ ସୃଷ୍ଟି ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ୱାଟର ପମ୍ପ ସାହାଯ୍ୟରେ ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ପାହାଡ଼ିଆ ଅଞ୍ଚଳମାନଙ୍କରେ, ସ୍ପେଶାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ଜନସାଧାରଣମାନଙ୍କୁ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାହିଁକି ନା ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, ବିଜା ଘାଟିରେ ପାହାଡ଼ ଧସିଥିଲା। ପୁଣି ତା ପରେ ପରେ କଳିଙ୍ଗା ଘାଟିରେ ଦୁଇ ଦୁଇ ଥର ଲ୍ୟାଣ୍ଡସ୍ଲାଇଡ୍ ହେଲା। ଆଉ ଲ୍ୟାଣ୍ଡସ୍ଲାଇଡ୍ରେ ଏଥର ବହୁ ମୂଲ୍ୟବାନ ଜୀବନହାନି ହେଉଛି ସାରା ଦେଶରେ। ସେଥିପାଇଁ ପାହାଡ଼ିଆ ଅଞ୍ଚଳମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷାର ପରିମାଣ ରହିବ। ଉପକୂଳ ଓଡ଼ିଶାର ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। 40ରୁ 50 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆଗକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସଚେତନ କରାଯିବ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, କାରଣ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆଉ ଯଦି ଲଘୁଚାପଟି ଅବପାତ, ଗଭୀର ଅବପାତକୁ ଯାଏ, ତାହେଲେ ତାହା ଲ୍ୟାଣ୍ଡଫଲ୍ କରିବା ପାଇଁ ଉପକୂଳ ଖୋଜିବ। ଆଉ ମ୍ୟାକ୍ସିମମ୍ ବାତ୍ୟା ଆମ ଉପକୂଳ ଆଡ଼କୁ ଆସିଥାନ୍ତି। ଆଉ ଏ ଗଭୀର ଅବପାତ ଯଦି ଉପକୂଳ ଆଡ଼କୁ ଆସେ, ତାହେଲେ ତାହା ମଧ୍ୟ ଆହୁରି ଅଧିକ ଘନୀଭୂତ ହେବ। କିନ୍ତୁ କେତେ ଘନୀଭୂତ ହେବ, ଆଉ କିଛି ଘଣ୍ଟା ମଧ୍ୟରେ ତାର ବି କ୍ଲିୟର ଇମେଜେସ୍ ଆସିଯିବ। ସ୍ୟାଟେଲାଇଟ୍ ମାଧ୍ୟମରେ ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ବଡ଼ ଲଘୁଚାପ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।